ଛତୁ ଖାଇବାକୁ ସୁଆଦ, ସ୍ୱାସ୍ଥ୍ୟକୁ ହିତକାରୀ, ରହିଛି ପ୍ରଚୁର ରୋଗ ପ୍ରତିରୋଧକ ଶକ୍ତି। ବିଶ୍ୱର ସବୁଠାରୁ ଦାମୀ ଛତୁ, କିଲୋଗ୍ରାମ ପିଛା ଦର 1.5 ଲକ୍ଷ ଟଙ୍କା। ରଙ୍ଗ କଳା ହେଲେ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ନିଜର ଉଦ୍ୟମ ଓ ପରୀକ୍ଷା ନିରୀକ୍ଷା ପରେ ଏମିତି ଏକ ଛତୁକୁ ଫୁଟାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁରର ଯୁବ କୃଷିବିଜ୍ଞାନୀ ଦିବ୍ୟରାଜ୍ ବରିହା, ଯାହାର ବଜାରରେ କିଲୋ ପ୍ରତି ଦର ରହିଛି 1.5 ଲକ୍ଷ ଟଙ୍କା। ଏହା ଭାରତରେ ବିରଳ ହୋଇଥିବା ବେଳେ ମୁଖ୍ୟତଃ ଉତ୍ତର ଗୋଲାର୍ଦ୍ଧର ପ୍ରାକୃତିକ ପରିବେଶରେ ସ୍ୱଳ୍ପ ପରିମାଣରେ ଚାଷ କରାଯାଏ ବୋଲି କହିଛନ୍ତି ଦିବ୍ୟରାଜ।
କିନ୍ତୁ ଲାବୋରେଟୋରୀରେ ଯେଉଁଟା ଗ୍ରୋଥ୍ କରାହେଉଛି, ଯେଉଁଟା ହେଇପାରୁଛି କର୍ଡିସେପ୍ ମିଲିଟାରିସ୍, ତ କର୍ଡିସେପ୍ ମିଲିଟାରିସ୍ଟା ତାର ମାର୍କେଟ ପ୍ରାଇସ୍କୁ ଯଦି ଯିବା, ତାମାନେ ତାହେଲେ ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାମାନେ ତାର ଇଏଟା ବିକ୍ରି ହେଉଛି। ପ୍ଲାଣ୍ଟ ଭାଇଗ୍ରା କୁହାହେଉଛି। ଆଉ ସ୍ପୋର୍ଟସ୍ ପର୍ସନାଲ୍ସ ଆଉ ଆମର ଯେଉଁ ଅଛନ୍ତି ଆଥଲେଟ୍ସ ମାନେ, ସେମାନେ ସବୁ ତାକୁ ବ୍ୟବହାର କରନ୍ତି।
ଏହି ମୂଲ୍ୟବାନ ଛତୁର ନାଁ ହେଉଛି କର୍ଡିସେପ୍ ମିଲିଟାରିସ୍। ଏହି ଛତୁ ବା ଫିମ୍ପିକୁ ଦିବ୍ୟରାଜ ନିଜ ସମ୍ବଲପୁର ଖଣ୍ଡୁଆଳସ୍ଥିତ ଫାର୍ମ ହାଉସ୍ରେ ସଫଳତାର ସହ ଉତ୍ପାଦନ କରିଛନ୍ତି। ମୁଖ୍ୟତଃ ଏହି ଛତୁ ଫାର୍ମା କମ୍ପାନୀ ବା ଔଷଧ ଶିଳ୍ପରେ ବ୍ୟବହାର ହୋଇଥାଏ। ଛତୁରେ ରହିଛି ପ୍ରଚୁର ମାତ୍ରାରେ ଆଣ୍ଟିବାୟୋଟିକ୍। ଏହା କର୍କଟ ରୋଗର ଚିକିତ୍ସା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ଜୀବକୋଷ ନିର୍ମାଣ, ସ୍ମରଣ ଶକ୍ତି ବୃଦ୍ଧି ଆଦିରେ ସହାୟକ ହୁଏ। ଶକ୍ତିବର୍ଦ୍ଧକ ଔଷଧ ଭାବରେ ବିଭିନ୍ନ କ୍ରୀଡ଼ାବିତ୍ମାନେ ଏହାକୁ ବ୍ୟବହାର କରନ୍ତି।
ତାର ଗୋଟେ ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି, ତ ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟିଜ୍ ଥାଇକି ତମେ ତାକୁ ଇଏ କଲା। ମୋର ସେଟା ଉପରେ ବେଶୀ ଫୋକସ୍ ରହିଥିଲା ଯେ ତମେ ତାକୁ କେମିତିକି ବ୍ଲାକ୍ ରାଇସ୍ଟାକୁ ତମେ ଆକ୍ଚୁଆଲି ସବଷ୍ଟ୍ରାଟମ୍ ହିସାବରେ ନିଆହେବ, ଆଉ ତା ଉପରେ ସକ୍ସେସଫୁଲ୍ ହେଇଛୁ ଆମେ।
ଦୀର୍ଘ ପରୀକ୍ଷା ନିରୀକ୍ଷା ପରେ ନିଜ ପରୀକ୍ଷାଗାରରେ ଏପରି ବିରଳ ଛତୁ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ଦିବ୍ୟରାଜ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।